ଜୟ ଜଗନ୍ନାଥ ପିଲାମାନେ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ଆମର ମେରିଟ୍ ଲିଷ୍ଟ ଆସିସାରିଛି ଆଉ ବହୁତ ସାରା ଓଡ଼ିଆ ପିଲାମାନଙ୍କର ନାଁ ରହିଛି। ନେକ୍ସଟ ପ୍ରୋସେସ୍ କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଦେଖ ପିଲାମାନେ, ମୁଁ ଲକ୍ଷ୍ୟ କରୁଥିଲି ଆମ ସାମ୍ସରେ କଟଅଫ୍ ଆସିସାରିବା ପରେ ଆମ ପିଲାମାନଙ୍କର ମନ ବହୁତ ଦୁଃଖ ଅଛି, କାରଣ କଟଅଫ୍ ବହୁତ ହେଇଗଲା। ଦେଖ ପିଲାମାନେ, ମନ ଦୁଃଖ କରି କିଛି ଲାଭ ନାହିଁ। ଆମ ହାତରେ ବହୁତ ଚାନ୍ସ ଅଛି, ସେକେଣ୍ଡ ରାଉଣ୍ଡ ଅଛି। ବହୁତ ସାରା ପିଲାମାନେ ଆଡ଼ମିସନ୍ କରିବେନି। ସେକେଣ୍ଡ ରାଉଣ୍ଡକୁ ଆମେ ଦେଖିବା, ପୁଣି ସ୍ପଟ୍ ରାଉଣ୍ଡରେ ଆମେ ଭାଗ ନେବା, ଫେଜ୍ 2 ମଧ୍ୟ ରହିଛି। ତା ସହିତ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଆମେ ଟ୍ରାଏ କରିବା। ସେମିତି ମାନେ ନାହିଁ ଯେ ଆମର ଓଡ଼ିଶା ଭିତରେ ହିଁ କେବଳ ଏଇ କୋର୍ସ ରହୁଛି, ଓଡ଼ିଶା ବାହାରେ ବି ଏଇ କୋର୍ସ ଅଛି। ଆରାମସେ ଆମେ କରିପାରିବା ଆଉଟ୍ ଅଫ୍ ଷ୍ଟେଟ୍ରେ। ଆଉ ଯଦି ତୁମେମାନେ ଚାହୁଁନ ଆଉଟ୍ ଅଫ୍ ଷ୍ଟେଟ୍ରେ କରିବା ପାଇଁ, ନିଶ୍ଚିତ ରୂପରେ ଯଦି କମ୍ ମାର୍କ ଅଛି, ଡ୍ରପ୍ ନେଇଯିବା, ନର୍ମାଲ୍ +3 କରିବା, ପୁଣି ନେକ୍ସଟ ଇୟର୍କୁ ଆମେ ଟ୍ରାଏ କରିବା। ତ ଦେଖ, ଆଦୌ ମନ ଦୁଃଖ କରନି କି ବାରମ୍ବାର ଦେଖ। ଆଉ ଯଦି ଯେଉଁମାନେ କହୁଛ ସେକେଣ୍ଡ ମାନେ ରାଉଣ୍ଡ ପାଇଁ କ'ଣ କଟଅଫ୍ ରହିବ, ଦେଖ ପିଲାମାନେ, ବର୍ତ୍ତମାନ ଯଦି ଆମେ ଭିଡ଼ିଓ ବନାଇବା, ସେଟା ଆମର ପୁରା ମାନେ ପରଫେକ୍ଟ ଆସିବନି। କିନ୍ତୁ ଦେଖ, ଆମେ କିଛି ଦିନ ଅପେକ୍ଷା କରିବା। ପିଲାମାନେ ଯେତେବେଳେ ଆଡ଼ମିସନ୍ ନେବେ, ସେତେବେଳେ ସବୁ ଭ୍ୟାକେନ୍ସି ପୋଜିସନ୍ ଅପଡ଼େଟ୍ ହେବ, କେତେ ଫିଲ୍ଅପ୍ ହେଲା, କେତେ ସିଟ୍ ଭ୍ୟାକେଣ୍ଟ ରହିଲା। 15 ତାରିଖ ବେଳକୁ ପିଲାମାନେ ତୁମର ଟୋଟାଲି କ'ଣ ହେଇଯାଇଥିବ ନା ଟୋଟାଲି ଅପଡ଼େଟ୍ ହେଇଯିବ ଯେ ଟୋଟାଲି କେତେ ପିଲା ଆଡ଼ମିସନ୍ କଲେ ଆଉ କେତେ ସିଟ୍ ଭ୍ୟାକେଣ୍ଟ ରହିଲା। ସେତେବେଳେ ପିଲାମାନେ ଟୋଟାଲି ମୁଁ କହୁଛି ୟୁନିଭର୍ସିଟି ୱାଇଜ୍ ଏବଂ କଲେଜ ୱାଇଜ୍ ଡିଟେଲ୍ସ ମୁଁ ସେକେଣ୍ଡ ରାଉଣ୍ଡ ପାଇଁ କ'ଣ କଟଅଫ୍ ରହିବ ତୁମମାନଙ୍କ ପାଇଁ ନେଇ ଆସିବି, ଆଉ ଯେଉଁଟାକି ପୁରା କନଫର୍ମ ରହିବ। ଆଉ ଏବେ ଖାଲି ଆମେ ଠାଉରିଆ ମାରି କିଛି ଲାଭ ନାହିଁ, ବୁଝିହେଲା? ନେକ୍ସଟ ଦେଖ, ଯଦି ଆମେ ଜାଣିବା, ଆଉ କିଛି ପିଲାମାନଙ୍କର ବି ଭଲ ମାର୍କ ଅଛି, ଯେଉଁମାନଙ୍କର 50% ବି ଉପରକୁ ଅଛି, ସେମାନଙ୍କର ବି ସିଲେକ୍ସନ୍ ହେଇନି ଆଉ ଅଟୋମେଟିକ୍ ସେମାନଙ୍କ ମନ ଦୁଃଖ ହିଁ ହେବ। ତେବେ ଯାହା ବି ହେଉ, ନିଶ୍ଚିତ ରୂପରେ 50% ଉପରେ ଯାହାର ଅଛି, ତୁମର ସେକେଣ୍ଡ ରାଉଣ୍ଡରେ ବହୁତ ହାଇ ଚାନ୍ସ ରହୁଛି, ଆଦୌ ବ୍ୟସ୍ତ ହେବାର ନାହିଁ। ଆଉ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ସେଇ ଟାଇପ୍ର 42% ବି ଯେଉଁମାନଙ୍କର ରହୁଛି, ପ୍ରାୟ ସେମାନଙ୍କର ମାନେ ତା ମାନେ ନୁହଁ ଯେ ଆହୁରି ତଳକୁ ଯିବନି। ଏମିତି ବି କିଛି ୟୁନିଭର୍ସିଟି ଅଛି, ଏମିତି ବି କିଛି ମେଜର ଅଛି ଯେଉଁଠି କଟଅଫ୍ କମିବ, ଯେଉଁଠି 42% ଯାଇଛି ମେଜର। ହିନ୍ଦୀ କଥା ଯଦି ଦେଖିବା, 42 ପ୍ରାୟ କଟଅଫ୍ ଯାଇଛି ସେଠି। ନିଶ୍ଚିତ ରୂପରେ ଯଦି ପିଲାମାନେ ଆଡ଼ମିସନ୍ ନ କରୁଛନ୍ତି, ଆହୁରି କମିବ। ଏହି ଅନୁସାରେ ଆମେ ନିଶ୍ଚିତ ରୂପରେ କଟଅଫ୍ ଆଣିବା, ଆଦୌ ବ୍ୟସ୍ତ ହେଉନା। ବର୍ତ୍ତମାନ ଦେଖ, ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବରେ ଯେଉଁ ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଛି, ବୋଥ୍ ବିଏ ବିଏଡ଼୍ ଆଉ ବିଏସ୍ସି ବିଏଡ଼୍ରେ ଆଜି ହିଁ ଆସିଛି। ପିଲାମାନେ ଦେଖ, ତୁମ ପାଇଁ ଲାଷ୍ଟ ଡେଟ୍ ରହୁଛି ସବମିଟ୍ ଅଫ୍ ଫି, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ 13 ଜୁଲାଇ। ଆଉ ପେମେଣ୍ଟ କରିବା ପୂର୍ବରୁ ପିଲାମାନେ ଦେଖ, ତୁମ ଡକୁମେଣ୍ଟ ଯଦି ସବୁ ଓକେ ଅଛି ତାହେଲେ ପେମେଣ୍ଟ କର, ନହେଲେ ତୁମ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ, ତୁମକୁ ଫି ରିଫଣ୍ଡ ହେବନି। ସେଇ କଥା ଏଠି ମେନସନ୍ ଅଛି। ଏଇଟା ତୁମର this is not a selection list, it is a provisional merit list. ଆଉ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଟା ଟୋଟାଲ୍ ତୁମର ଏନ୍ସିଟିର ମେରିଟ୍ର ବେସିସ୍ରେ ଏଠି ତୁମର କ'ଣ ହେଇଛି, NCT mark ବେସିସ୍ରେ ଏଠି ମେରିଟ୍ ପ୍ରିପାରେସନ୍ ହେଇଛି। ଅଲ୍ the candidates ଯେଉଁମାନଙ୍କ ନାଁ ଏଠି ଶୋ କରୁଛି, ଯଦି ସେମାନେ ଚାହୁଁଛନ୍ତି ଆଡ଼ମିସନ୍, ସେମାନେ 13 ଜୁଲାଇ ସୁଦ୍ଧା ସେମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ପେମେଣ୍ଟ କରିବା ପାଇଁ ମଧ୍ୟ ସେମାନେ ଲିଙ୍କ୍ ଦେଇଦେଇଛନ୍ତି। କ'ଣ କରିବାକୁ ପଡ଼ିବ ଦେଖ ନା ସମର୍ଥ ପୋର୍ଟାଲରେ ତୁମେମାନେ ଯାଇକି କ'ଣ କରିବ, ପ୍ରଥମେ ଦେଖ, ଲଗ୍ଇନ୍ କରିବ ପିଲାମାନେ। ଲଗ୍ଇନ୍ କରିସାରିଲା ପରେ ତୁମେମାନେ ଏଇ ଯେଉଁ ଲିଙ୍କଟା ଦେଇଛି, ସେଠି ଲଗ୍ଇନ୍ କରିବ। ଦେନ୍ ଦେଖ, the provisionally selected candidates must satisfy the conditions that they are appeared in the concerned NCTE paper code and fulfil minimum eligibility. ଦେଖ, ଯଦି ତୁମର ଏଲିଜିବିଲିଟି ଯଦି ମୁଁ ମଧ୍ୟ କହିଦେବି, ଯଦି ମିନିମମ୍ ଏଲିଜିବିଲିଟି ତୁମେମାନେ ଫୁଲଫିଲ୍ କରୁଛ, ତାହେଲେ ନିଶ୍ଚିତ ରୂପରେ ପେମେଣ୍ଟ କରିବ। ତା ପୂର୍ବରୁ ସେ କଥା ବି କହିଛନ୍ତି, ବିଫୋର୍ ସବମିଟିଂ ଦ ଫି, ପଇସା ପେମେଣ୍ଟ କରିବା ପୂର୍ବରୁ ତୁମେ ଦେଖୁଥିବ ତୁମେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିପାରୁଛ କି ନାହିଁ। ଖାଲି ଏଠି ମେରିଟ୍ରେ ନାଁ ଆସିଛି, ତା ମାନେ ନୁହେଁ ଯେ ତୁମର ଆଡ଼ମିସନ୍ ହେଇଯିବ। ତା ସହିତ ଦେଖ ପିଲାମାନେ, ତୁମର the admission shall be strictly provisional, subject to verification of eligibility, academic qualification, document. ଦେଖ, ତୁମ ସବୁ ଜିନିଷ ମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ, ଏଲିଜିବିଲିଟି କ୍ରାଇଟେରିଆ ତୁମେ ଯଦି ଫୁଲଫିଲ୍ କରୁଥିବ, ତୁମର ଏକାଡେମିକ୍ କ୍ୱାଲିଫିକେସନ୍ ଦେଖି ସାରିଲା ପରେ ତୁମମାନଙ୍କୁ ଏଠି କନଫର୍ମ ମାନେ ହେଇଯିବ ତୁମ ଆଡ଼ମିସନ୍। କିନ୍ତୁ ତା ପୂର୍ବରୁ ଯଦି ତୁମେ ପେମେଣ୍ଟ କରୁଛ, ଦେଖି ଚାହିଁକି ପିଲାମାନେ, ତୁମେ ସବୁ ଜିନିଷ ଯଦି ଓକେ ଅଛି ତାହେଲେ ତୁମେ ପେମେଣ୍ଟ କର। ଆଉ ତୁମ ପେମେଣ୍ଟ କରିବା ପାଇଁ ପିଲାମାନେ ତୁମର ସମର୍ଥ ପୋର୍ଟାଲରେ ଲଗ୍ଇନ୍ କରିକି ତୁମେମାନେ ପେମେଣ୍ଟ କରିପାରିବ। ଆଉ କେତେ କ'ଣ ପେମେଣ୍ଟ ରହୁଛି, ଡିଟେଲ୍ସ ଆମେ ଦେଖିନେବା। ଏଇଟା ରହୁଛି ତାଙ୍କର ପ୍ରସ୍ପେକ୍ଟସ୍, ଅଲରେଡ଼ି ଆମେ ଆଲୋଚନା କରିଥିଲେ। ମୁଁ ଖାଲି ନର୍ମାଲ୍ ଜିନିଷ ଖାଲି ଦେଖାଇ ଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖ, ବିଏ ବିଏଡ଼୍ ଆଉ ବିଏସ୍ସି ବିଏଡ଼୍ ପାଇଁ। ସରି ପିଲାମାନେ, ଆମେ ତ ମେରିଟ୍ ଲିଷ୍ଟ ଦେଖିଲେନି, ଆମେ ଆଗେ ମେରିଟ୍ ଲିଷ୍ଟ ଆଗେ ଦେଖିନେବା। ଦେଖ ପିଲାମାନେ, ଏଇଟା ରହୁଛି ମେରିଟ୍ ଲିଷ୍ଟ। ମୁଁ ଖାଲି ତୁମକୁ ଏପଟେ ସବୁ ତ ଦେଖିଲେ ମାନେ ଜୁମ୍ ହେଉନି ଭଲସେ। ମୁଁ ତୁମକୁ ଏଇ କୋଡ଼୍ ଦେଖେଇକି କହିଦେବି କେଉଁଠି ଓଡ଼ିଶା ପିଲାଙ୍କର ନାଁ କେଉଁଠି ଅଛି। ଦେଖ, ଏଇଟା ତୁମର ରହୁଛି ପିଲାମାନେ ଆମର ବିଏସ୍ସି ବିଏଡ଼୍ରେ। ବିଏସ୍ସି ବିଏଡ଼୍ରେ ଦେଖିନିଅ, 451। ଆମ ଓଡ଼ିଶା ପିଲାଙ୍କର ନାଁ ଲକ୍ଷ୍ୟ କର, ଏଇଠି କୋଡ଼୍ ଦେଖିକି ଜାଣିପାରିବ। ଏଇଠି ଗୋଟେ ଅଛି, 363 ଜଣଙ୍କର ସିଲେକ୍ସନ୍ ହେଇଛି। ଏଇଠି ମଧ୍ୟ ତୁମର କୋଡ଼୍ ଅଛି। ତୁମେମାନେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ମଧ୍ୟ ଯାଇକି ଚେକ୍ କରିପାରିବ। ଆଉ ତା ସହିତ ଲାଷ୍ଟକୁ ମଧ୍ୟ ଗୋଟେ ପିଲାର ଏଇତ ନାଁ ଅଛି, ଯେଉଁଟାକି ଆମର ଟୋଟାଲ୍ 250 ପର୍ଯ୍ୟନ୍ତ ଯାଇଛି ପିଲାମାନେ। ଆଉ OBC NCLରେ ମଧ୍ୟ ଓଡ଼ିଶା ପିଲାଙ୍କର ନାଁ ଅଛି, ବହୁତ ସାରା ଓଡ଼ିଶା ପିଲାଙ୍କର ନାଁ ଅଛି, ମାନେ ଚେକ୍ କରିପାରିବ। ପ୍ରାୟ ଓଡ଼ିଶା ପିଲାଙ୍କର ନାଁ ଅଛି। ଆଉ ଏଇ ଲିଷ୍ଟ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ଆଭେଲେବଲ୍ ଅଛି, ତୁମେମାନେ ଯାଇକି ଚେକ୍ କରିପାରିବ। SC କାଟାଗୋରୀରେ ମଧ୍ୟ ଦୁଇ ଜଣ ଓଡ଼ିଶା ପିଲାଙ୍କର ନାଁ ଅଛି। ନେକ୍ସଟ ଯେ ଦେଖିବା, ST କାଟାଗୋରୀରେ ମଧ୍ୟ ଓଡ଼ିଶା ପିଲାଙ୍କର ନାଁ ଅଛି। ବହୁତ ସାରା ଓଡ଼ିଶା ପିଲାମାନେ ଏଠି ଆପ୍ଲାଏ କରିଛନ୍ତି। ତୁମେମାନେ ଯାଇକି ତାଙ୍କ ପୋର୍ଟାଲରେ ଚେକ୍ କରିନିଅ। ଏଇଟା ରହିଲା ବିଏସ୍ସି ବିଏଡ଼୍ରେ। ତାପରେ ଏଇଟା ରହୁଛି ବିଏ ବିଏଡ଼୍ରେ। ବିଏ ବିଏଡ଼୍ରେ ମଧ୍ୟ ଓଡ଼ିଶା ପିଲାଙ୍କର ମଧ୍ୟ ନାଁ ଅଛି, ଏଠି ଲକ୍ଷ୍ୟ କର।
ନିଶ୍ଚିତ ରୂପରେ ଯଦି ତୁମମାନଙ୍କର ସିଲେକ୍ସନ୍ ହୋଇଛି, ଆଗେ ତୁମେ କ୍ୱାଲିଫିକେସନ୍ ଦେଖ, ତୁମର ଏଲିଜିବିଲିଟି କ୍ରାଇଟେରିଆ ଦେଖ। ଯଦି ସବୁ ଓକେ ଅଛି, ତାହେଲେ ତୁମେ ପେମେଣ୍ଟ କରିବ ପିଲାମାନେ। ଆଉ କେତେ ଟଙ୍କା କ'ଣ ପେମେଣ୍ଟ କରାଯିବ, ସବୁ ଦେଖ। ଓଡ଼ିଶା ପିଲାଙ୍କ ନାଁ ଅଛି। ନିଶ୍ଚିତ ରୂପରେ କଟଅଫ୍ ମଧ୍ୟ ବହୁତ କମ୍ ଯାଇଛି। ଦେଖିବାକୁ ଗଲେ OBC NCL ଯାଇ 240, ଏସ୍ସିରେ ଯାଇଛି 222। ତ ଏଇ ଥିଲା। ବର୍ତ୍ତମାନ ଆମେ ଦେଖିନେବା ତାଙ୍କର କ'ଣ କେମିତି ପେମେଣ୍ଟ ରହୁଛି। ଦେଖ ପିଲାମାନେ, ତୁମ ଯଦି ମିନିମମ୍ 50% ମାର୍କ ଅଛି ପ୍ଲସ୍ ଟୁରେ, ତାହେଲେ ତୁମ ଏଠି ଇଲିଜିବୁଲ୍। ଯଦି 50%ରୁ କମ୍ ଅଛି ଆଉ ତୁମେ ଆପ୍ଲାଏ କରୁଛ, ତୁମର ଆଡ଼ମିସନ୍ ରିଜେକ୍ଟ ହେଇଯିବ ପିଲାମାନେ। ତା ସହିତ ଦେଖ, ଡୋମେନ୍ ସ୍ପେସିଫିକ୍ ଏଠି କ'ଣ ରହୁଛି ସବଜେକ୍ଟ। ତୁମ ଡୋମେନ୍ରେ ନିଶ୍ଚିତ ରୂପରେ ତୁମେ ଚେକ୍ କରିନିଅ, ତୁମର ହିନ୍ଦୀ, English, history, geography, political, economics ରହୁଛି କି ନାହିଁ। ନିଶ୍ଚିତ ରୂପରେ ଏଇଥିରୁ ହିଁ ତୁମର ରହୁଥିଲେ ତାହେଲେ ତୁମେ ଏଲିଜିବୁଲ୍। ଆଉ ନେକ୍ସଟ ଯଦି ଦେଖିବା, ଆମର ପେମେଣ୍ଟ କ'ଣ କେତେ ରହୁଛି, ଡିଟେଲ୍ସ ମଧ୍ୟ ମୁଁ ଏଠି ଦେଖାଇ ଦେଉଛି। ଏଇ ଲକ୍ଷ୍ୟ କର ପିଲାମାନେ, ଏଇଟା ରହୁଛି ତୁମର BA B.Ed ପାଇଁ। BA B.Ed ପାଇଁ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟାର ରହୁଛି 25,075, ସାଇନ୍ସ ପିଲାମାନଙ୍କର ରହୁଛି 30,075 ଟଙ୍କା। ତୁମେ ଲଗ୍ଇନ୍ କଲା ପରେ ବି ସମର୍ଥ ପୋର୍ଟାଲରେ ତୁମକୁ ଦେଖାଇଦେବ କେତେ କ'ଣ ପେମେଣ୍ଟ କରିବ, ସେଠି ମଧ୍ୟ ତୁମକୁ ଦେଖାଇଦେବ। ଆଉ ହଷ୍ଟେଲ ଫିସ୍ ସେଟା ପରେ ଅଲଗା ରହୁଛି। ଆଉ ଦେନ୍ ଯଦି ଦେଖିବା, ଏଇ ତ ଥିଲା ତୁମର ଡିଟେଲ୍ସ। ଯଦି ତୁମେମାନେ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରିପାରୁଛ, ତାହେଲେ ତୁମେମାନେ ନିଶ୍ଚିତ ରୂପରେ ପେମେଣ୍ଟ କରିପାରିବ। ତା ସହିତ ଯଦି ଆଉ ଡକୁମେଣ୍ଟ ମଧ୍ୟ ପିଲାମାନେ ମୁଁ ଦେଖାଇ ଦେଉଛି କ'ଣ କ'ଣ ଡକୁମେଣ୍ଟ ସବୁ। ଲକ୍ଷ୍ୟ କର, ତୁମେ ଯେତେବେଳେ ଯେଉଁଟା ଭେରିଫିକେସନ୍ ହେବ, ତୁମ ଡକୁମେଣ୍ଟ ଦେଖ କ'ଣ କ'ଣ ସବୁ। ତୁମର NCET score card, ତା ସହିତ ଆଡ଼ମିଟ୍ କାର୍ଡ଼, ଆଉ ମେଟ୍ରିକ୍, +2, ତା ସହିତ ତୁମର ଯେଉଁଟା ରହିଲା ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଅରିଜିନାଲ୍, ଆଉ ତା ସହିତ ଆମର ଯଦି ରହିଲା କ'ଣ CLC। ଆଉ ଯେଉଁଟା ଦେଖ, ଏଇ ଯେଉଁ ସେଣ୍ଟ୍ରାଲ ଫର୍ମାଟ୍ରେ ତୁମର OBC, NCL, SC, ST, EWS, ଏସବୁ ଜିନିଷ ମଧ୍ୟ ଏଇ ଡକୁମେଣ୍ଟ ତୁମେ ମାନେ ମଧ୍ୟ ଏଠି ଦେଖିନିଅ। ଏଗୁଡ଼ା ସବୁ ଆଡ଼ମିସନ୍ ସମୟରେ ତୁମ ଦରକାର। ଆଗେ ତୁମେ ପେମେଣ୍ଟ କରିଦିଅ। ଯଦି ତୁମର ପେମେଣ୍ଟ ଯଦି କରିସାରିଲା ପରେ ଯେଉଁମାନେ ସବୁ ପେମେଣ୍ଟ କରିବେ, ସେଇ ପେମେଣ୍ଟ ଆଧାରରେ ସେମାନେ ଆଉ ଗୋଟେ ମେରିଟ୍ ଲିଷ୍ଟ କାଢ଼ିବେ। ସେଇ ମେରିଟ୍ ଲିଷ୍ଟରେ ଯଦି ତୁମ ନାଁ ଆସିବ, ତାହେଲେ ତୁମେ ଯିବ। ଏଇ ଫର୍ମାଟ୍ରେ ଦେଖ, OBC format ଏଇଟା ରହିଲା, ତାଙ୍କ ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ଅଛି। ଏଇଟା ହେଲା SC ST format ରହିଲା ସେଣ୍ଟ୍ରାଲ ଲେବୁଲ୍ରେ, ଏଇଟା PW ପିଲାମାନଙ୍କ ପାଇଁ ଫର୍ମାଟ୍ ରହିଲା। ଏଇ ଅନୁସାରେ ତୁମକୁ ଡକୁମେଣ୍ଟ ନେଇକି ସେଠି ଭିଜିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଲା undertaking by student, undertaking by the parents. ବାସ୍, ଏଇ ଥିଲା ଡିଟେଲ୍ସ। ଆଉ ତା ସହିତ ପିଲାମାନେ, RI ଆଜମେରରେ ମଧ୍ୟ ମେରିଟ୍ ଲିଷ୍ଟ ଆଜି ଆସିବାର ଥିଲା, ଆଉ ଆସିଗଲେ ନିଶ୍ଚିତ ରୂପରେ ମୁଁ ତୁମମାନଙ୍କୁ ଅପଡ଼େଟ୍ କରିଦେବି।